ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ କେ। ଆଜି ଦେଖୁ ଲିନାସ୍ କିଚେନ୍ ମୁଇଁ ଫେରିକେ ମୁନଗା ଶାଗର ରେସିପି ଆଣିଛେ। ଆଗରୁ ମୁଇଁ ବାଦାମ ବଟା ଦେଇକିନା ଆଣିଥିଲି, ଆଉ ଆଜି ଦେଖୁନ୍ ମୁଇଁ ବଡ଼ି ଦେଇକିନା ଆଣିଛେ, ଯେନ୍ଟାକି କଖାରୁ ବଡ଼ି ଦେଇକିନା। ଏଇ ଶାଗଟା ବହୁତ ହି ଭଲ ଲାଗ୍ସି, ବହୁତ ଜଲ୍ଦି ହେଇଯାଏସି ଆଉ ତା ଟେଷ୍ଟ ବି ବହୁତ ଭଲ ଆସି। ଦେଖୁନ୍, ଇନୁ ମୁଇଁ ବଢ଼ିଆ ସେ ଶାଗକେ ପୁରା ଧୋଇ ଦେଇଛେ। ଆପଣ ସବୁଦିନ ମୁନଗା ଶାଗ ଖାଇଲେ ବି ଆମର ବଡ଼ି ଲାଗି ବହୁତ ହିଁ ଭଲ। ଦେଖୁନ୍, ତାପରେ ମୁଇଁ ଇନୁ ନେଇଛେ ଶୁଖା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ କଖାରୁ ବଡ଼ି। ଶାଗର ବହୁତ ଭିଟାମିନ୍ ଅଛି, ବହୁତ ଉପକାରୀ ଶାଗଟି। ଆମେ ରୋଜାନା ଆମର ନୀତିଦିନିଆ ଆମେ ଶାଗଟା ଖାଇବାର କଥା। ଆଉ ଏଥିରେ ବହୁତ ସାରା ରେସିପି ଅଛି। ଆଜି ଦେଖୁନ୍ ମୁଇଁ ଆଉ ଗୋଟେ ରେସିପି ନେଇକିନା ଆଣିଛେ। ଦେଖୁନ୍, ପହିଲା ମୁଇଁ କାଁ କଲି, ଗୋଟେ ବଡ଼ଟେ କଢ଼େଇ ନେଲି। କଢ଼େଇରେ ମୁଇଁ 2 ଚାମଚ ରିଫାଇନ୍ ତେଲ ନେଲି। ରିଫାଇନ୍ ତେଲକେ ବହୁତ ଭଲ ଭାବେ ଗରମ କରିସାରିଲା ପରେ ମୁଇଁ ଯେନ୍ କଖାରୁ ବଡ଼ି ନେଇଥିଲି, ସେ କଖାରୁ ବଡ଼ିକେ ଆମେ ଇନୁ ଟିକେ ଲାଲ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ମୁଁ କଖାରୁ ବଡ଼ିକେ ଇନୁ ଦେଇଦେଲି ଆଉ ତାହାକେ ଟିକେ ଆମେ ଟିକେ ଲାଲ ହେବାର୍ ତକ୍ ଭାଜିଦେମା, ଯେନ୍ଟାକି ସେଟା ଭାଙ୍ଗି ହେଉଥିବା, ତା ଟେଷ୍ଟ ବି ବଢ଼ିଆ ଲାଗ୍ସି। ଦେଖୁନ୍, ଆପଣ ଯେତେବେଲେ ବି ବଡ଼ି ଭାଜୁଥିବେ, ଟିକେ ଆଞ୍ଚକେ କମେଇଦେବେ। ଫୁଲ୍ ଆଞ୍ଚ ଦେଇଦେବେ ବେଲେ ପୋଡ଼ିଯିବା। ଦେଖୁନ୍, ଇନୁ ମୁଇଁ ବଡ଼ିକେ ପୁରା ଲାଲ ହେବାର୍ ତକ୍ ଭାଜିଦେଲି। ଆଉ ବଡ଼ି ଦେଇକିନା ବି ମୁନଗା ଶାଗ ରାନ୍ଧିଲେ ବହୁତ ଭଲ ଲାଗ୍ସି। ମୁଇଁ ଆଗରୁ ବାଦାମ ବଟା ଦେଇକିନା ରାନ୍ଧିଥିଲି, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥିଲା। ଆଜି ଦେଖୁନ୍, ମୁଇଁ ଫେରି ଗୋଟେ ସେଥିର୍ଲାଗି ମୁଇଁ ମୁନଗା ଶାଗର ରେସିପିଟା ଆଣିଛେ। ଦେଖୁନ୍, କଢ଼େଇରେ ମୁଇଁ ଗରମ ତେଲ ଦେଇ ସୋରିଷ ତେଲକେ ଦେଇଦେଲି। ସୋରିଷ ତେଲକେ ମୁଇଁ ବହୁତ ଭଲ ଭାବେ ଗରମ କରିଦେଲି। ତାପରେ ଦେଖୁନ୍, ଇନୁ ମୁଇଁ ଗୋଟେ ଚାମଚ ସୋରିଷ ଦେଇଦେଲି। ସୋରିଷଟା ବହୁତ ଭଲ ଭାବେ ଫୁଟିଗଲା ପରେ ମୁଇଁ ଇନୁ ଦେଖୁନ୍ ଶୁଖା ଲଙ୍କା ନେଇଛେଁ। ଶୁଖା ଲଙ୍କା ଟିକେ ଶାଗରେ ପକାଲେ ଶାଗର ଫ୍ଲେଭରଟା ବହୁତ ଭଲ ଲାଗ୍ସି, ବହୁତ ବଢ଼ିଆ ବାସ୍ନାଟେ ବି ଆଏସି। ଦେଖୁନ୍, ଲଙ୍କାକେ ଟିକେ ଆମେ ଶୁଖା ଲଙ୍କାକେ ଟିକେ ଲାଲ ହେବାର୍ ତ ଭାଜିଦେମା। ଇନୁ ଦେଖୁନ୍, ମୁଇଁ ରସୁଣ ନେଇଛେ। ମୁଇଁ ରସୁଣ ବହୁତ ପରିମାଣରେ ନେଇଛେଁ। ଯେତେ ଶାଗରେ ରସୁଣ ପିଆଜ ପଡ଼ବା, ସେତେ ଟେଷ୍ଟ ଲାଗ୍ସି। ଟିକେ ରସୁଣର ପରିମାଣ ବେଶୀ ନେଇଛେଁ। ଦେଖୁନ୍, ଗୋଟେ କୋଲା ରସୁଣ ମୁଇଁ ପୁରା ନେଇଛେଁ। ତାକେ ବଢ଼ିଆ ସେ ଟିକେ ଲାଲ ହେବାର୍ ତକ୍ ଭାଜିଦେମା। ତାପରେ ଦେଖୁନ୍, ଇନ ମୁଇଁ ଗୋଟେ ପିଆଜ ନେଇଛେଁ, ଛୋଟ ମିଡ଼ିଲ୍ ସାଇଜ୍ର ମୁଇଁ ପିଆଜଟେ ନେଇଛେଁ। ପିଆଜକେ ବି ଆମେ ଟିକେ ବ୍ରାଉନ୍ କଲର୍ ହେବାର୍ ତ ଭାଜ୍ମା, ବେଶୀ ନି ଭାଜ୍ମା। ପିଆଜଟା ବେଶୀ ଭାଜି ହେଇଗଲେ ଶାଗରେ ଭଲ୍ ଲାଗେ। ତାପରେ ଦେଖୁନ୍, ଇନ ମୁଇଁ କଞ୍ଚା ଲଙ୍କା ତିନିଟା ନେଇଛେଁ, ଟିକେ ମଝିରୁ ଚିରି ଦେଇଛେଁ। ନା ତ ଯେତେବେଲେ ଆମେ ପକାମା, ସେଟା ଟିକେ ଫୁଟବାର ଚାନ୍ସ ଥିସି। ସେଥିଲାଗି ଟିକେ ମଝିରୁ ଏନ୍ତା କିନା ଚିରି ଦେଇକିନା ଲଙ୍କାଟା ପକାବି। ଦେଖିବେ, କଞ୍ଚା ଲଙ୍କାଟା ଯେତେବେଳେ ଶାଗରେ ପଡ଼ିଥିବା, ଟିକେ ରାଗ ରାଗ କରିଥିଲେ ଶାଗଟା ବହୁତ ଟେଷ୍ଟ ଲାଗ୍ସି, ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ବହୁତ ସିମ୍ପଲ୍ ରେସିପିଟେ, ବହୁତ ଜଲ୍ଦି ବି ହେଇଯାଏସି ଆଉ ଆପଣଙ୍କ ପଖାଳ ଭାତ ସାଙ୍ଗେ, ଗରମ ପଖାଳ ସାଙ୍ଗେ ବହୁତ ହିଁ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ବଢ଼ିଆ ସେ ପୁରା ଭାଜିଦେଲି ପିଆଜକେ। ଆପଣ ପିଆଜକେ ଏତ୍କିରି ହିଁ ଭାଜିବେ, ବେଶୀ ଲାଲ ହେବାର୍ ତ ନାଇଁ ଭାଜିବେ। ଦେଖୁନ୍, ମୋର୍ ଶୁଖା ମିର୍ଚା ବି ବଢ଼ିଆ ସେ ଭାଜି ହେଇଛି, ପୁରା କଡ଼କଡ଼ା କିନା ଲାଲ ହେଇକିନା। ତାପରେ ଇନୁ ଦେଖୁନ୍, ମୁଇଁ ଯେନ୍ ମୁନଗା ଶାଗଟା ନେଇଥିଲି, ମୁଇଁ ବଢ଼ିଆ ସେ ଧୋଇ ଦେଇକିନା ତା ପାଣି ସବୁ ଛାଣି ଦେଇଥିଲି। ସେ ମୁନଗା ଶାଗଟାକେ ଆମେ ଇନୁ ପକେଇଦେମା। ଦେଖୁନ୍, କେତେ ଫ୍ରେଶ୍ ଦିଶୁଛେ ଶାଗଟା। ଆଉ ମୁନଗା ଶାଗକେ ଆପଣ ଯେନ୍ ଦିନ ତୁଲିବେ, ସେଦିନ ସାଙ୍ଗେ ସାଙ୍ଗେ ରୋଷେଇ କରିବେ। ଆଉ ମୁନଗା ଶାଗକେ ଆପଣ ରଖିଥିଲେ, ବାସି ମୁନଗା ଶାଗ ଦେହ ଲାଗି ବି ଭଲ୍ ନାଇଁ ସେ, ସେଟା ଇନଡାଇଜେସନ୍ କରବା ଆଉ ସେଟା ଟେଷ୍ଟ ବି ନାଇଁ ଲାଗେ। ତେଣୁକିନା ଆପଣ ସାଙ୍ଗେ ସାଙ୍ଗେ ଶାଗ ତୁଲିବେ ଆଉ ମୁନଗା ଶାଗଟା ରୋଷେଇ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ତାପରେ ଆମେ ଶାଗକେ ବହୁତ ବଢ଼ିଆ ସେ ଭାଜିଦେମା। ଏ ଶାଗଟା ଖାଇବାର୍କେ ବହୁତ ଟେଷ୍ଟି, ବହୁତ ହେଲ୍ଦି, ଆମର ବଡ଼ି ଲାଗି ବି ବହୁତ ଭଲ୍। ଆଉ ଏଇଟାକେ ଆପଣ ଗରମ ପଖାଳ, ବାସି ପଖାଳ ସାଙ୍ଗେ ଖାଇବେ, ଦେଖିବେ ବହୁତ ଭଲ ହେବା। ଆପଣଙ୍କୁ ଆଉ ସାଇଡ଼୍ ଆଇଟମ୍ର ଜରୁରତ ନାଇଁ ପଡ଼େ। ବହୁତ ଇଜି ରେସିପି, ବହୁତ ଜଲ୍ଦି ଝଟପଟ ବନିଯାଏସି ଏଇଟା। ଦେଖୁନ୍, ବଢ଼ିଆ ସେ ଭାଜି ହେଇଗଲି ସାଙ୍ଗେ ସାଙ୍ଗେ। ଦେଖୁନ୍, ଶାଗଟା ଦେଇଦେଲା ପରେ ଶାଗଟା ଭାଜି ହେଇଗଲା। ତାପରେ ଦେଖୁନ୍, ମୁଇଁ ଯେନ୍ କଖାରୁ ବଡ଼ି ଭାଜିଥିଲି, ମୁଇଁ ସେ ବଡ଼ିକେ ଦେଇଦେଲି। ମୁଇଁ ବଡ଼ିକେ ଏନ୍ତା ପୁରା ଗୋଟା ଗୋଟା ଦେଇଛେ। ମୋତେ ଖଣ କରିକିନା ଦେଇକିନା ଦେଲେ ମୋତେ ଭଲ୍ ନି ଲାଗେ, ସେଥିଲାଗି ମୁଇଁ ଗୋଟା ଗୋଟା ଦେଇଛେ। ଆପଣଙ୍କୁ ଯଦି ଗୋଟା ଦେଇକିନା ବଡ଼ି ଶାଗରେ ରାନ୍ଧବାକେ ପସନ୍ଦ ନାଇଁ, ତ ଆପଣ ଗୋଟେ ଛୋଟିଆ ହେମଦସ୍ତା ନେଇକିନା ସେଥି ଚୁରିକିନା ସେ ବଡ଼ିଟା ଦେବେ, ସେଥିରେ ବି ଟେଷ୍ଟ ଭଲ ଲାଗ୍ସି। ତାପରେ ଦେଖୁନ୍, ଇନୁ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଗୋଟା ବଡ଼ି ବି ଆପଣ ଦେଇଥିବେ, ଦେଖିବେ ଶାଗଟା ସିଝି ସିଝି ଗଲେ ବଡ଼ିଟା ବି ବଢ଼ିଆ ସେ ବିଲି ଯାଏସି ଶାଗରେ। ମୋତେ ଏନ୍ତା ଗୋଟା ବଡ଼ି ଦେଇକିନା ମୁଇଁ ଶାଗଟା କଲେ ମୋତେ ବେଶୀ ଭଲ ଲାଗ୍ସି। ଦେଖୁନ୍, ଶାଗଟା ବହୁତ ବଢ଼ିଆ ସେ ଭାଜି ହେଇଗଲା। କେତେ କ୍ୱାଣ୍ଟିଟି ଥିଲା, କେତେ କମିଗଲା, ଆପଣ ଦେଖିପାରୁଥିବେ। ଶାଗଟା ବି ବହୁତ ବଢ଼ିଆ ଦିଶୁଛି, ପୁରା ଫ୍ରେଶ୍ ଲାଗି ଫ୍ରେଶ୍ ଶାଗ, ହେଥିଲାଗି ବହୁତ ସୁନ୍ଦର ଦିଶୁଛେ। ଟିକେ ଶାଗ ସିଝବା ବୋଲି ଆମେ ଟିକେ ଢାକିଦେମା ପାଖାପାଖି 2 ମିନିଟ୍। ଦେଖୁନ୍, ମୋର୍ ଶାଗଟା ଝଟପଟ ବନିଗଲା, କେତେ ଜଲ୍ଦି ବନିଗଲା, କେତେ ସୁନ୍ଦର ଦିଶୁଛେ। ବଡ଼ି ମାନେ ବି ଦେଖୁନ୍, କଢ଼େଇରେ ହିଁ ଖଣ ଖଣ ହେଇଯାଇଛେ। ଶାଗଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛେ। କେନ୍ତା ଲାଗଲା ମୋ ରେସିପି?